ଭାରତର ସାମରିକ ପ୍ରତିଷ୍ଠାନ ଏବଂ ଜନବସତି ଉପରେ ପାକିସ୍ତାନର ହମଲା ଉଦ୍ୟମ ପରେ ଏହାର ଦୃଢ ଜବାବ ଦିଆଯାଇଛି। ଭାରତୀୟ ସୁରକ୍ଷା ବଳ ପାକିସ୍ତାନର ୬ଟି ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରି ଏହାକୁ ନଷ୍ଟ କରିଦେଇଛି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କର୍ଣ୍ଣେଲ ସୋଫିଆ କ୍ୟୁରେସି। ପାକିସ୍ତାନର ରଫିକି, ମୁରିଦ, ଚକଲାଲା, ରହିମ ୟାର ଖାନ, ସୁକୁର, ଚୁନିଆ, ପ୍ରସରୁର ଓ ସିଆଲକୋଟରେ ଥିବା ସାମରିକ ପ୍ରତିଷ୍ଠାନ ଘାଟି ଉପରକୁ ଭାରତୀୟ ଫୋର୍ସ ଟାର୍ଗେଟ କରିଛନ୍ତି ଏବଂ ଧ୍ବଂସ କରିଦେଇଛନ୍ତି। ଏ ପୁରାପୁରି ବଦଲା ନିଆଯାଇଛି ଆମେ କହିପାରିବା ଭାରତୀୟ ସେନା ତରଫରୁ, ଯେହେତୁ ପାକିସ୍ତାନ ତରଫରୁ ଭାରତର ସାମରିକ ପ୍ରତିଷ୍ଠାନ ଏବଂ ଜନବସତି ଉପରେ, ନିରୀହ ସାଧାରଣ ନାଗରିକଙ୍କ ଉପରେ ଟାର୍ଗେଟ କରାଯାଉଥିଲା, ଏହାର ଦୃଢ ଜବାବ ଦେଇଛି ଭାରତୀୟ ସେନା। ଭାରତୀୟ ସୁରକ୍ଷା ବଳ ପାକିସ୍ତାନର ୬ଟି ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରି ଏହାକୁ ପୁରାପୁରି ନଷ୍ଟ କରିଦେଇଛି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କର୍ଣ୍ଣେଲ ସୋଫିଆ କ୍ୟୁରେସି। ପାକିସ୍ତାନର ରଫିକି, ମୁରିଦ, ଚକଲାଲା, ରହିମ ୟାର ଖାନ, ସୁକୁର, ଚୁନିଆ, ପ୍ରସରୁର ଏବଂ ସିଆଲକୋଟରେ ଥିବା ସାମରିକ ପ୍ରତିଷ୍ଠାନ ଉପରକୁ ଭାରତୀୟ ଫୋର୍ସ ଟାର୍ଗେଟ କରିଛନ୍ତି। ନିଶ୍ଚିତ ଭାବରେ ଏ ବଡ଼ ଅପଡେଟ୍ ଏବଂ ବଡ଼ ସଫଳତା ଭାରତୀୟ ସେନା ପାଇଁ, କାରଣ ଆମକୁ ମାରିବାକୁ ଆପଣ ଯଦି ଧମକ ଦେବେ ଆମେ କାହାକୁ ଛାଡ଼ିବୁନୁ, ଏ କଥାକୁ ପ୍ରମାଣିତ କରିଛନ୍ତି ଭାରତୀୟ ସେନା। ଭାରତର ସାମରିକ ପ୍ରତିଷ୍ଠାନ ଏବଂ ଜନବସତି ଉପରେ ପାକିସ୍ତାନର ହମଲା ଉଦ୍ୟମ ପରେ ଏହାର ଦୃଢ ଜବାବ। ଭାରତୀୟ ସୁରକ୍ଷା ବଳ ପାକିସ୍ତାନର ୬ଟି ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରି ଏହାକୁ ନଷ୍ଟ କରିଦେଇଛନ୍ତି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କର୍ଣ୍ଣେଲ ସୋଫିଆ କ୍ୟୁରେସି। ପାକିସ୍ତାନର ରଫିକି, ମୁରିଦ, ଚକଲାଲା, ରହିମ ୟାର ଖାନ, ସୁକୁର, ଚୁନିଆ, ପ୍ରସରୁର ଓ ସିଆଲକୋଟରେ ଥିବା ସାମରିକ ପ୍ରତିଷ୍ଠାନ ଉପରକୁ ଭାରତୀୟ ଫୋର୍ସ ଟାର୍ଗେଟ କରିଛନ୍ତି ଏବଂ ତାକୁ ପୁରାପୁରି ଧୂଳିସାତ କରିଛନ୍ତି। ନିଶ୍ଚିତ ଭାବରେ ପାକିସ୍ତାନ ସେନା ପାଇଁ ଇଏ ଭଲ ସଂକେତ ନୁହେଁ, ପୁରାପୁରି ଖରାପ ସଂକେତ, କାରଣ ତାଙ୍କର ଅଣ୍ଟା ଭାଙ୍ଗିବାର ଇଏ ପ୍ରଚେଷ୍ଟା ଭାରତୀୟ ସେନା ତରଫରୁ ଆମେ କହିପାରିବା ଯେ ଭାରତ ଉପରେ ଆଖି ଦେଖି ଅନେଇଲେ ଆମେ ତାଙ୍କ ଆଖିକୁ ପୁରା ତାଡ଼ି ଆଣିବୁ। ଏ କଥା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଚେତାବନୀ ମଧ୍ୟ ଦେବାକୁ ଚାହୁଁଛନ୍ତି ଭାରତୀୟ ସେନା। ତଥାପି ସୁଧୁରିବାର ନାଁ ଧରୁନି ପାକିସ୍ତାନ। ଭାରତର ସାମରିକ ପ୍ରତିଷ୍ଠାନ ଏବଂ ଜନବସତି ଉପରେ ପାକିସ୍ତାନର ହମଲା ଉଦ୍ୟମ ପରେ ଏହାର ଦିଆଯାଇଛି ଦୃଢ ଜବାବ। ଭାରତୀୟ ସୁରକ୍ଷା ବଳ ପାକିସ୍ତାନର ୬ଟି ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରି ଏହାକୁ ନଷ୍ଟ କରିଦେଇଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କର୍ଣ୍ଣେଲ ସୋଫିଆ କ୍ୟୁରେସି।
पाकिस्तान द्वारा सैन्य ठिकानों को जानबूझकर निशाना बनाने के पश्चात भारतीय सशस्त्र बलों ने त्वरित व सुनियोजित जवाबी हमले किए। Technical installation, command and control centres, radar sites और हथियार भंडार को चुनकर निशाना बनाया गया। रफीकी, मुरीद, चकलाला, रहीम यार खान, सुकूर और चुनिया स्थित पाक सैन्य ठिकानों पर एयर लॉन्च सटीक हथियारों व लड़ाकू जेट से प्रहार किए गए। पसरूर स्थित रडार साइट और सियालकोट का एविएशन बेस भी प्रिसीजन अम्यूनिशन से टारगेट किए गए। इन कार्रवाइयों के दौरान भारत ने कम से कम कोलेटरल डैमेज की क्षति सुनिश्चित की। चिंता का विषय यह रहा कि पाकिस्तान ने लाहौर से उड़ान भरने वाले नागरिक विमानों की आड़ लेकर अंतर्राष्ट्रीय हवाई मार्गों का दुरुपयोग किया ताकि वे अपनी गतिविधियां छिपा सके। ऐसी चालों ने भारतीय वायु प्रतिरक्षा तंत्र को नागरिक सुरक्षा सुनिश्चित करते हुए अत्यधिक संयम के साथ कार्य करने के लिए विवश किया।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ଧର୍ମେନ୍ଦ୍ର ପ୍ରଧାନ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ମୋ ସହିତ। ଜାଣିବା ତାଙ୍କଠାରୁ କି ଭାରତର ସାମରିକ ପ୍ରତିଷ୍ଠାନ ଏବଂ ଜନବସତି ଉପରେ ହମଲା କରିବାର ଜବାବ କେମିତି ଦେଇଛି ଭାରତୀୟ ସେନା। ଧର୍ମେନ୍ଦ୍ର, ଏ କଥା ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି କେଉଁଭଳି ଭାବରେ ଭାରତୀୟ ସେନା ଜବାବ ଦେଇଛି, କାରଣ ଭାରତର ସାମରିକ ପ୍ରତିଷ୍ଠାନ ଏବଂ ଜନବସତି ଉପରେ ଆପଣ କହିପାରିବେ ଯେ ସାଧାରଣ ନାଗରିକଙ୍କ ଉପରେ ଯେଉଁଭଳି ଭାବରେ ଟାର୍ଗେଟ କରିଛି ପାକିସ୍ତାନ ଆଉ ହମଲା କରିଥିଲା, ତାର ଉଚିତ ଜବାବ ଦେଇଛି। ଏ କଥା ମଧ୍ୟ ଚେତେଇ ଦେଇଛି ଭାରତୀୟ ସେନା ଯେ ଆପଣ ଯଦି ଆମକୁ ଧମକ ଦେବେ ଆମେ ଆପଣଙ୍କ ଘରେ ପଶିକି ମାରିବୁ। ଏ କଥାକୁ ନିଶ୍ଚିତ ଭାବରେ ଆମେ କହିପାରିବା ଏହାର ଉଦାହରଣ ବୋଲିକି।
ଦୁର୍ଗା, ଦେଖନ୍ତୁ, ଶତ୍ରୁ ପଛଘୁଞ୍ଚା ଦେଉନାହିଁ ବା ପଛକୁ ହଟୁନାହିଁ। ଯେତେବେଳେ ସେ ପଛକୁ ହଟୁନାହିଁ, ଭାରତ ତାର ଦୃଢ ଜବାବ ଦେଇଛି ଏବଂ କିଛି ଘଣ୍ଟା ମଧ୍ୟରେ ଯେମିତି କର୍ଣ୍ଣେଲ ସୋଫିଆ କୁରେଶୀ କହୁଥିଲେ ଯେ ଲଗାତାର ଭାବେ ଯେତେବେଳେ ଆକ୍ରମଣ ହେଲା, ବର୍ତ୍ତମାନ ଭାରତ ଦୃଢ ଜବାବ ଦେଲା। ଏବଂ ଦୃଢ ଜବାବ କେଉଁଠି ଦେଲା?
ପାକିସ୍ତାନର ହାର୍ଟ ଉପରେ, ଯେଉଁ ହାର୍ଟ ଗୁଡ଼ିକ ବର୍ତ୍ତମାନ ପାକିସ୍ତାନକୁ ଭାରତ ଉପରେ ଆକ୍ରମଣ କରିବା ପାଇଁ ବାଟ ଦେଖାଉଥିଲା, ବର୍ତ୍ତମାନ ଭାରତ ସେଇ ଶତ୍ରୁ ଦେଶର ହାର୍ଟ ଉପରେ ଆକ୍ରମଣ କରିଛି। ଯେଉଁ ସବୁ ସ୍ଥାନ ଗୁଡ଼ିକ କଥା ସେ କହିଲେ, କାହିଁକି ସେ ଉପରେ ଆକ୍ରମଣ କରାଗଲା, ମୁଁ ଆପଣଙ୍କୁ ଗୋଟି ଗୋଟି କରି ବୁଝାଇବା ପାଇଁ ଚାହିଁବି। ତା ସହିତ ଆମ ଦର୍ଶକମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ କ'ଣ ପାଇଁ ଭାରତ ଏଇ ଏୟାରବେସ୍ ବା ଏଇ ଘାଟି ଗୁଡ଼ିକ ଉପରେ ଆକ୍ରମଣ କଲା। ପ୍ରଥମେ ମୁଁ ଯିବା ପାଇଁ ଚାହିଁବି ମୁରିଦ। କାହିଁକି ମୁରିଦ ବାୟୁସେନା ଘାଟି ଉପରେ ବର୍ତ୍ତମାନ ସମୟରେ ଆକ୍ରମଣ ହେଲା? ମୁରିଦ ଦେଖନ୍ତୁ ଆପଣ, ପାକିସ୍ତାନର ଇଏ ହେଉଛି ମ୍ୟାପ୍ ଏବଂ ମୁରିଦ ବର୍ତ୍ତମାନ ଭାରତୀୟ ବାୟୁସେନା ପାଖରୁ ବହୁତ ପାଖରେ ରହିଛି। ଆଉ ସବୁଠୁ ବଡ଼ କାରଣ କାହିଁକିନା ଡ୍ରୋନ୍ରେ ଆକ୍ରମଣ ହେଉଛି। ସବୁଠୁ ବଡ଼ ଜିନିଷ ଯେ ଡ୍ରୋନ୍ ଅପରେସନ ଲଗାତାର, ଆପଣ ଯେମିତି ଜାଣିଛନ୍ତି, ପାଖାପାଖି ଲଗାତାର 2 ଦିନ ହେଲା 300ରୁ 400 ଡ୍ରୋନ୍ ଆସୁଛି। ଭାରତର ଯେଉଁ ମିସାଇଲ କ୍ଷମତା ରହିଛି ବା ସୁଦର୍ଶନ ଚକ୍ର ରହିଛି, ସେ ମିସାଇଲ ଗୁଡ଼ିକ ଡ୍ରୋନ୍କୁ ତଳେ ପକାଉଛନ୍ତି। ତାଠୁ ସବୁଠୁ ବଡ଼ କଥା ଯେ ଏଇଠୁ ଡ୍ରୋନ୍ ଉପରେ ହମଲା ହେଉଥିଲା, ତେଣୁ ୟାକୁ ନଷ୍ଟ କରିବାର ସବୁଠୁ ବଡ଼ କାରଣ ଭାରତ ପାଖରେ ଥିଲା, ଯଦି ୟାକୁ ନଷ୍ଟ ନ କରାଯାଏ ତେବେ ଭାରତ ଉପରେ ଡ୍ରୋନ୍ରେ ବାରମ୍ବାର ଆକ୍ରମଣ ଜାରି ରହିବ। ଏବଂ ଭାରତ ସିଧା ସେଇ ଏୟାରବେସ୍ ଉପରେ ଆକ୍ରମଣ କଲା, ଯାହାଫଳରେ ଆଗାମୀ ଦିନରେ ପାକିସ୍ତାନ ଆଉ ଥରେ ପୁଣି ଚେଷ୍ଟା କରିବ ନାହିଁ ଯେ ଏଇ ମୁରିଦ ଏୟାରବେସ୍ରୁ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ ପାଇଁ। ତୃତୀୟ କଥା, ପାକିସ୍ତାନର ଯେଉଁ ଡ୍ରୋନ୍ର ୱାରଫେୟାର ଚାଲିଛି, ସେଥିରେ ଇଏ ମୁରିଦ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିଲା, କାହିଁକିନା ଏଇଠୁ ହିଁ ଭାରତର ଯେଉଁ ପଶ୍ଚିମ ସୀମାନ୍ତ ରହିଛି, ସୀମାକୁ ଲାଗି ରହିଥିବା ଜାଗା ଗୁଡ଼ିକ ଉପରେ ଡ୍ରୋନ୍ରେ ଆକ୍ରମଣ ହେଉଥିଲା। ଇଏ ତ ଥିଲା ମୁରିଦର କଥା। ମୁଁ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି। ଦ୍ୱିତୀୟରେ ଆସୁଛି ଚକଲାଲା ବାୟୁସେନା ଘାଟି। ଇଏ ଚକଲାଲା କ'ଣ ପାଇଁ ଇଏ ଚକଲାଲା ଗୁରୁତ୍ୱପୂର୍ଣ୍ଣ, କାହିଁକି ବର୍ତ୍ତମାନ ସମୟରେ ଇଏ ଚକଲାଲା ଉପରେ ବର୍ତ୍ତମାନ ଆକ୍ରମଣ କଲା, ଆମେ ଦେଖିବା ପାଇଁ ଚାହିଁବା ଚକଲାଲାରେ କାହିଁକି ଆକ୍ରମଣ କରାଗଲା। ବର୍ତ୍ତମାନ ଚକଲାଲା ଦେଖୁଛନ୍ତି, ଇଏ ଚକଲାଲା କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ? ଇସଲାମାବାଦ ଠାରୁ ମାତ୍ର 10 କିଲୋମିଟର, ଆପଣ ଜାଣିଛନ୍ତି ଇସଲାମାବାଦ ଠାରୁ ମାତ୍ର 10 କିଲୋମିଟର ଦୂରରେ ଚକଲାଲା ବାୟୁସେନାର ଘାଟି ରହିଛି ଏବଂ ପାକିସ୍ତାନର ସବୁଠୁ ଅତି ସମ୍ବେଦନଶୀଳ ଆଉ ସାମରିକ ପ୍ରତିଷ୍ଠାନ ଏଇ ଚକଲାଲାରେ ରହିଛି। ଏଇଠି ହିଁ ସାମରିକ କାର୍ଯ୍ୟକଳାପ ଜାରି ରହୁଛି ଏବଂ ଯେଉଁ ସବୁ ସମ୍ବେଦନଶୀଳ ପ୍ରତିଷ୍ଠାନ ଗୁଡ଼ିକ ଅଛି ତାହା ଏଇ ଚକଲାଲାରୁ କାର୍ଯ୍ୟ କରୁଛି। ତା ସହିତ ବାୟୁସେନା ଭିଆଇପି ପରିବହନ ଦ୍ୱାରା ଏଠୁ ପରିଚାଳିତ ହେଉଛି। ଏଇ ଚକଲାଲାରୁ ହିଁ ଯେଉଁ ସବୁ ବାୟୁସେନାର ଯେଉଁ ପରିବହନ ପରିଚାଳିତ ହେଉଛି, ଯାହା ଦ୍ୱାରା ସୀମା ପାଖକୁ ଅଣାଯାଉଛି। ତାପରେ ଆଉ ଗୋଟିଏ ବଡ଼ କଥା, 1965 ଏବଂ 1971ରେ ଯେଉଁ ଯୁଦ୍ଧ ରହିଥିଲା, ଏଇ ଚକଲାଲା ହିଁ ପ୍ରମୁଖ ଭୂମିକା ନେଇଥିଲା, ଯାହା ପାଇଁ ଭାରତ ଏଇ ବାୟୁସେନା ଘାଟି ଉପରେ ଆକ୍ରମଣ କଲା ଏବଂ ଜବାବ ଦେଲା ଶତ୍ରୁକୁ ଯେ ନାଇଁ, ତମେ ବର୍ତ୍ତମାନ ପଛକୁ ଘୁଞ୍ଚିବାର ଆବଶ୍ୟକତା ରହିଛି, ଯଦି ପଛକୁ ନ ଘୁଞ୍ଚିବ ତେବେ ଏଇଭଳି ଭାବରେ ଧ୍ୱସ୍ତ କରାଯିବ। ଏବଂ ଇଏ ମାତ୍ର ଆରମ୍ଭ, କିଛି ସମୟ ଭିତରେ ପାକିସ୍ତାନ ଲଗାତାର ଭାବରେ ଆଟାକ୍ କରୁଛି ଏବଂ ଭାରତ ତାର ପ୍ରତିଜବାବ ବହୁତ ଭଲ ଭାବରେ ଦେଉଛି ଏବଂ ପୁରା ହାର୍ଟରେ ବର୍ତ୍ତମାନ ଆକ୍ରମଣ କରୁଛି। ଆମେ ଆଉ ଗୋଟେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ତୃତୀୟରେ ବର୍ତ୍ତମାନ ଆସିବା ଯେ ରହିମ ୟାର ଖାନ, କାହିଁକି ରହିମ ୟାର ଖାନରେ ଆକ୍ରମଣ କରାଗଲା? ଇଏ ତୃତୀୟ ଜାଗା। ଏ ବାୟୁସେନା ଘାଟି ଉପରେ କ'ଣ ପାଇଁ ଆକ୍ରମଣ କରାଗଲା? କାହିଁକି ନା ଦକ୍ଷିଣ ପଞ୍ଜାବରେ ସବୁଠୁ ବଡ଼ ଘାଟି ହେଉଛି ରହିମ ୟାର ଖାନ। ଆପଣ ଜାଣୁଛନ୍ତି ଇଏ ହେଉଛି ଦକ୍ଷିଣ ପଞ୍ଜାବର ଅଂଶ ଏବଂ ଆପଣ ଦେଖିପାରୁଥିବେ, ଆମ ଦର୍ଶକମାନେ ମଧ୍ୟ ଜାଣିପାରୁଥିବେ ଯେ ବାୟୁ ସୀମା ଠାରୁ ବହୁତ ପାଖରେ ରହିଛି ରହିମ ୟାର ଖାନ, ଯୋଉଥିପାଇଁ ପାକିସ୍ତାନର ଏଇ ଘାଟି ଉପରେ ଭାରତୀୟ ସେନା ଆକ୍ରମଣ କଲା। ତା ସହିତ ଦକ୍ଷିଣ ଏବଂ ପୂର୍ବ ପାକିସ୍ତାନର ଯେଉଁ ମୁତୟନ ଲାଗି ଯେଉଁ ସେନା ରହିଛନ୍ତି ତା ପାଇଁ ମଧ୍ୟ ଇଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଥିଲା। ତେଣୁକରି ଶତ୍ରୁ ଦେଶ ଉପରେ ଭାରତର ସେନା ଏଇ ଘାଟି ଉପରେ ଆକ୍ରମଣ କଲା। ତା ସହିତ ସବୁଠୁ ବଡ଼ କଥା ଯେ ଆମର ରାଜସ୍ଥାନର ଠିକ ସାମ୍ନାରେ ରହିଛି, ଅର୍ଥାତ୍ ରାଜସ୍ଥାନ ଇଏ ଏବଂ ରହିମ ୟାର ଖାନ ଯେଉଁ ଏୟାରବେସ୍ ରହିଛି ବର୍ତ୍ତମାନ ସମୟରେ ଇଏ ସେଇ ଦୁଇଟି ସ୍ଥାନ। ସେଇଥିପାଇଁ ଯେହେତୁ ରାଜସ୍ଥାନ ଭାରତର ପ୍ରମୁଖ ଅଂଶବିଶେଷ ଏବଂ ଯେଉଁ ଆମର ସୀମା ରହିଛି ତାର ଅତି ନିକଟରେ ରହିମ ୟାର ଖାନ ରହିଛି, ଯାହା ପାଇଁ ସେମାନେ ଆକ୍ରମଣ କରୁଥିଲେ ଏବଂ ଭାରତ ବର୍ତ୍ତମାନ ସେଇ ବାୟୁସେନା ଘାଟି ରହିମ ୟାର ଖାନ ଉପରେ ଆକ୍ରମଣ କରିକି ତାକୁ ଧ୍ୱଂସ କରିଛି। ଏବଂ ପୁଣି ଯଦି ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆଉ ଗୋଟିଏ ବାୟୁସେନା ଘାଟି ଯାହା ରହିଛି ବର୍ତ୍ତମାନ ଚୁନିଆ। କ'ଣ ପାଇଁ ଚୁନିଆ ଉପରେ ଆକ୍ରମଣ କରିବା ପାଇଁ ଚାହିଁଲା? ଇଏ ଚୁନିଆ ଆପଣ ଦେଖନ୍ତୁ, ଚୁନିଆ ହେଉଛି ପ୍ରମୁଖ ଅପରେସନ ବେସ୍, ଅପରେସନ ପାଇଁ ଯେଉଁ ବେସ୍ ରହିଛି ପାକିସ୍ତାନ ଯେଉଁ ଅପରେସନ ଗୁଡ଼ିକ କାମ କରୁଛି ଯେ ଏଇଠୁ କେମିତି ଆକ୍ରମଣ କରାଯିବ, କେମିତି ଭାରତ ଉପରେ ଅଧିକରୁ ଅଧିକ ଆକ୍ରମଣ କରାଯିବ, ସେଇ ଆକ୍ରମଣର ପୁରା ପ୍ଲାନ୍ ଏଇ ଚୁନିଆ ବେସ୍ରୁ ପ୍ରସ୍ତୁତ ହେଉଥିଲା, ଯାହା ପାଇଁ ବର୍ତ୍ତମାନ ଲାହୋର ଏବଂ ପୂର୍ବ ପାକିସ୍ତାନର ଇଏ ଗୋଟେ ସୁରକ୍ଷା କବଚ ଥିଲା। କାହିଁକିନା ଆପଣ ଜାଣିଛନ୍ତି ଲାହୋର ଏବଂ ଚୁନିଆ ପାଖାପାଖି ଅଞ୍ଚଳ ରହିଛି ଏବଂ ଏଇଠୁ ହିଁ ଆକ୍ରମଣ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଅମୃତସର ମଧ୍ୟ ପାଖରେ ରହିଛି, ମାତ୍ର 20 କିଲୋମିଟର ଦୂରରେ ରହିଛି, ଯାହା ପାଇଁ କି ବର୍ତ୍ତମାନ ସମୟରେ ଏଇ ଚୁନିଆ ବେସ୍ ଉପରେ ଆକ୍ରମଣ କରାଗଲା, ଯାହା କରିବା ଦ୍ୱାରା ଅପରେସନ କରିବାରେ ଶତ୍ରୁ ଦେଶ ପଛଘୁଞ୍ଚା ଦେବ, ଯେଉଁଥିପାଇଁ ଭାରତୀୟ ସେନା ଏଇ ପ୍ରମୁଖ ବେସ୍କୁ ଟାର୍ଗେଟ କଲା ଏବଂ ଏଇ ଟାର୍ଗେଟ ଦ୍ୱାରା ଶତ୍ରୁ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ଏବଂ ଯେତେବେଳେ ସେ ପୁଣି ଆକ୍ରମଣ କରିବା ପାଇଁ ଚେଷ୍ଟା କରିବ, ସେତେବେଳେ ଥରେ ଭାବିବ ନାଇଁ ମୋର ଏଇ ବାୟୁସେନା ଘାଟିଟି ଧ୍ୱଂସ ହୋଇଛି। ଏବଂ ବର୍ତ୍ତମାନ ଯଦି
ଧର୍ମେନ୍ଦ୍ର, ଯେତେବେଳେ ଆମେ ବାୟୁସେନା ଘାଟି ଉପରେ ପାକିସ୍ତାନର ହମଲା କରିପାରିଛେ, ସେତେବେଳେ ଆମେ କହିପାରିବା କି ଯେ ପ୍ରକୃତରେ ଯଦି ଅଣ୍ଟାରେ ମାଡ଼ ହେଉଛି ତାହେଲେ ସେ ସଳଖିକି ଛିଡ଼ା ହେଇପାରିବନି? ଆଉ ବର୍ତ୍ତମାନ ସମୟରେ ଏ ସ୍ଥିତି।
ନିହାତି ଯେଉଁଭଳି ଭାବରେ ରହିଛି, ଶେଷରେ ମୁଁ ଆପଣଙ୍କୁ ଦେଖିବା ପାଇଁ ବି ଚାହିଁବି ରଫିକି ଏୟାରବେସ୍ ରହିଛି ଏବଂ ରଫିକି ଏୟାରବେସ୍ରେ ଆପଣ ଯେମିତି ଜାଣିଛନ୍ତି ରଫିକି ଏୟାରବେସ୍ ଇଏ ଆଉ ଗୋଟିଏ ପ୍ରମୁଖ, କାହିଁକି ନା ସବୁଠୁ ବଡ଼ JF-17 Mirage ଯୁଦ୍ଧ ବିମାନର ବହୁ ସ୍କ୍ୱାଡ୍ରନ ଏହି ରଫିକିରେ ରହିଛି। କାହିଁକି ନା ଏଇ ଯେଉଁ ଫାଇଟର ପ୍ଲେନ୍ ଗୁଡ଼ିକ ଶତ୍ରୁ ଦେଶ ପକ୍ଷରୁ ଭାରତ ଉପରେ ଆକ୍ରମଣ ପାଇଁ ବ୍ୟବହାର କରାଯାଉଛି, ତାର ସବୁଠୁ ବଡ଼ ହେଡକ୍ୱାର୍ଟର ହେଉଛି ଏଇ ରଫିକିରେ, ଯାହା ପାଇଁ ଏଠୁ ଆକ୍ରମଣ କରିବା ଦ୍ୱାରା ଯେଉଁ ଶତ୍ରୁ ରହିଛି ସେ ଆଉ ଫାଇଟର ପ୍ଲେନ୍ ଗୁଡ଼ିକ ଉଡ଼େଇ ପାରିବ ନାହିଁ ଏବଂ ଟିକେ ପଛଘୁଞ୍ଚା ଦେବ। ଯେତେବେଳେ ସେଇ ବେସ୍ ଉପରେ ଆକ୍ରମଣ ହେଉଛି, ଅର୍ଥାତ୍ ସେ ପଛକୁ ଯାଉଛି ଏବଂ କିଛି ନଷ୍ଟ ହେବାର ମଧ୍ୟ କଥା ସାମ୍ନାକୁ ଆସୁଛି। ତାଠୁ ସବୁଠୁ ବଡ଼ କଥା ଯେ ବହୁମୁଖୀ ହେଲିକପ୍ଟର ତୁରନ୍ତ ପୂର୍ବ ପଶ୍ଚିମ ଫ୍ରଣ୍ଟରେ ଏଇଠୁ ହିଁ ମୁତୟନ ହୁଏ, କାହିଁକିନା ପାକିସ୍ତାନ ପାଖରେ ଯେତିକି ହେଲିକପ୍ଟର ରହିଛି ଭାରତ ତୁଳନାରେ ବହୁତ କମ୍ ରହିଛି, କିନ୍ତୁ ଏହି ହେଲିକପ୍ଟର ଗୁଡ଼ିକ ପରିଚାଳନା ଦ୍ୱାରା ଆକ୍ରମଣ କରା ଅଧିକ ଯାଇପାରେ, ଯାହାକୁ ରୋକିବା ପାଇଁ ବର୍ତ୍ତମାନ ସମୟରେ ୟାକୁ ନଷ୍ଟ କରାଯାଇଛି। ଏବଂ ଶେଷରେ ମୁଁ ଯଦି କହିବା ପାଇଁ ଚାହିଁବି, ପ୍ରତିରକ୍ଷା ନେଟୱାର୍କର ଗୋଟିଏ ପ୍ରମୁଖ ଅଂଶ ହେଉଥିଲା ଏଇ ରଫିକି, ଯୋଉଥିପାଇଁ କି ବର୍ତ୍ତମାନ ସମୟରେ ଏ ଆକ୍ରମଣ ହେଉଥିଲା ଦୁର୍ଗା, ଏବଂ ବର୍ତ୍ତମାନ ଏସବୁକୁ ପାକିସ୍ତାନରେ ଯେଉଁ ରହିଛି ଭାରତ ତାକୁ ନଷ୍ଟ କରିଛି ଦୁର୍ଗା।
ନିଶ୍ଚିତ ଭାବରେ ଧର୍ମେନ୍ଦ୍ର, ଆପଣ ବିସ୍ତୃତ ଭାବରେ ପୁରା ବଖାଣିଲେ ପ୍ରକୃତରେ ଏଇ ଯୋଉ ସାମରିକ ଘାଟି ରହିଛି ୟା ଉପରେ ଆକ୍ରମଣ କରିବା ଦ୍ୱାରା ପାକିସ୍ତାନ କ'ଣ ସବୁ କ୍ଷତି ଭୋଗିବ ଆଗକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଧର୍ମେନ୍ଦ୍ର।